ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାମାଲି ଭୋଇ ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମ। ଧନ୍ୟବାଦ ଦେବି କଳିଙ୍ଗ ଟିଭିକୁ, ଯିଏ ମୋତେ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଛନ୍ତି। କାଳବୈଶାଖୀ, ଅଦିନିଆ ବର୍ଷା ମୁଗ, ବିରି, କୋଳଥ ଆଦି ନଷ୍ଟ କରିଦେଇଛି। ଆଜି ଆମେ ଆସି ପହଞ୍ଚିଛେ ଜଗତସିଂହପୁର ଜିଲ୍ଲାର ରାଢ଼ଙ୍ଗ ପଞ୍ଚାୟତର ଜିରା ଗ୍ରାମରେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଚାଷୀମାନଙ୍କ ପାଖକୁ ଯିବା ଏବଂ ଜାଣିବା ତାଙ୍କର କିପରି ମୁଗ, ବିରି, କୋଳଥ ଆଦି ନଷ୍ଟ ହୋଇଛି, ସେଇ ବିଷୟରେ କଥା ହେବା।
ମୁଁ ଗୋଟେ ମାଣ ବିଲ ମୁଗ କରିଥିଲି। ମୋର ପାଖାପାଖି 2 କୁଇଣ୍ଟାଲ ଅମଳ ହେବା କଥା, କିନ୍ତୁ ବର୍ତ୍ତମାନ ଏ ଅଦିନିଆ ବର୍ଷାରେ କାଳବୈଶାଖୀ ପ୍ରଭାବରେ ସବୁ ଫସଲ ନଷ୍ଟ ହୋଇଯାଇଛି। ଆମେ ପାଣି ଭିତରୁ ମୁଗକୁ ଗଛକୁ ଛାଣିକିରି ବହୁ କଲବଲରେ ହିର ଉପରେ ଶୁଖାଉଛୁ ଏବଂ ତାକୁ ନେଇକି ଆସୁଛୁ। 25 ଭାଗ, 100 ଭାଗରୁ 25 ଭାଗ ମିଳିବା ବି କଷ୍ଟକର, ଆଉ ସବୁ ଗଜା ହେଇଯାଇଛି। ଏମିତି ଅଦିନିଆ ବର୍ଷାରେ ବହୁତ କ୍ଷୟକ୍ଷତି ହେଇଛି।
ଆଉ ମୁଗ ଧାନ ନଥିଲା ନା ବିରି ନାହିଁ, କୋଳଥ ନାହିଁ ନା ବିରି ନାହିଁ ନା ମୁଗ ନାହିଁ, କିଛି ନାହିଁ। ଆଉ କ'ଣ ଆମେ ପାଣିରୁ ଛାଡ଼ିକି ଆଇଲୁ, ସେ ସଡ଼ିଯାଇଛି, ସବୁ ଗଜା ହେଇଯାଇଛି।
2.5 ଏକର ସବୁ ତ ବର୍ଷାରେ ପାଣି ବିଲ ଯାକ ସେମିତି କଷ୍ଟମଷ୍ଟେ ପାଣିରେ ନଈକି ଯାହା ଉପଯୁକ୍ତ ଉପାଡ଼ୁଛୁ। ମୁଗ ସବୁ ଗଜା ହେଇଗଲାଣି, ଆଉ ଯାହାକୁ ବି ଉପାଡ଼ିକି ଆଣୁଛୁ ସେ ସବୁ ମାନେ ଖଳାରେ ଗଜା।
ମୋର 20 ଗୁଣ୍ଠ ବିଲ ନଷ୍ଟ ହେଇଛି, ଆଉ ସେ ସବୁ ଗଜା ହେଇକିରି ସବୁ ତଳେ ଝଡ଼ିକିରି ପଡ଼ିଲାଣି। ଆଉ ଅଇଛା କୌଣସି ଆସିବାର ସମ୍ଭାବନା ନାହିଁ। ପାଣି ଆଣ୍ଠିଏ ନେଖା ପାଣି ମଝିରୁ ଆଣିକି ହିର ପରେ ପକେଇବୁ, ତାକୁ ଶୁଖେଇକିରି ପୁଣି ଆଣିଲା ବେଳକୁ ତାতে କିଛି ରହୁନାହିଁ। ଆଉ ତେଣୁକରି ଆମେ ଚାହୁଁଛୁ କିଛି ସରକାର କିଛି ଆମକୁ ସାହାଯ୍ୟ କରେ, ତାହେଲେ ଆମେ କିଛି ଉପକୃତ ହେବୁ।
ଆପଣ ମୋର ଆଜ୍ଞା 3 ଏକର ଜମି, 3 ଏକର 7 କୁଇଣ୍ଟାଲରୁ ପରେ ପ୍ରାୟ ମୁଗ ପାଏ। 1 କୁଇଣ୍ଟାଲ ଏପର୍ଯ୍ୟନ୍ତ ଅମଳ ହୋଇନାହିଁ, କିନ୍ତୁ ମୂଲ ଦେଇ ଆଉ କାର୍ଯ୍ୟ କଲାଭଳି ଆମକୁ ଧୈର୍ଯ୍ୟ ନାହିଁ। ଯଦି ସରକାରୀଙ୍କ ସାହାଯ୍ୟରେ କୌଣସି ସାହାଯ୍ୟ ମିଳନ୍ତା, ତାହେଲେ ଆମେ କିଛି ଚିରକୃତ ଲାଭ କରିବୁ।
ଆମେ ଜାଣିବାକୁ ପାଇଲେ କି ଚାଷୀମାନଙ୍କର ବହୁ ଫସଲ ନଷ୍ଟ ହୋଇଛି, ସରକାରଙ୍କର ସହାୟତା ନିତ୍ୟାନ୍ତ ଜରୁରୀ ବୋଲି ସେମାନେ ମନେ କରୁଛନ୍ତି। ଆଉ ମୁଁ ମଧ୍ୟ କହିବି, ସରକାରଙ୍କର ସହାୟତା ନିହାତି ଆବଶ୍ୟକ ଏବଂ ଏକଥା ପ୍ରଶାସନକୁ ଜଣାଇବା ଉଚିତ। ଜଗତସିଂହପୁର ଜିଲ୍ଲାର ରାଢ଼ଙ୍ଗ ପଞ୍ଚାୟତର ଜିରା ଗ୍ରାମରୁ ରିପୋର୍ଟର ଦିଦି ମାମାଲି ଭୋଇ, କଳିଙ୍ଗ ଟିଭି।